କାଳଜୟୀ ଗୀତ ଗୋଦାବରୀଶ ମହାପାତ୍ର ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ଗୀତ ଥିଲା, ସେ ଗୀତକୁ ଆମେ କମ୍ବିନେସନ୍ କରିଛୁ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ ତୋର ମନେ। ତ ଆମେ ଲୋକଙ୍କ ଭିତରେ ଗୋଟେ ଜାଗ୍ରତ ସୃଷ୍ଟି କରିଛୁ, ଜାଗରଣ ସୃଷ୍ଟି କରିବା ପାଇଁ ଆମେ ପ୍ରୟାସ ରଖିଛୁ ଏବଂ ସେଥିରେ ମଧ୍ୟ ସେଇ ସଂସ୍କୃତି କଳାକୁ ଭଲ ପାଉଥିବା ମଣିଷ ଶାଶ୍ୱତ ଯୋଶୀ, ଯିଏକି ଅଭିନୟ କରିଛନ୍ତି ଏବଂ ନିପୁଣ ଅଭିନୟ କରିଛନ୍ତି। ଆମେ ଗୀତକୁ ସୁଟିଂ କଲାବେଳେ ବହୁତ କଷ୍ଟ ପାଇଛୁ, କିନ୍ତୁ ତଥାପି ସେ ବେଳାଭୂମି, ପୁରୀ ବେଳାଭୂମିରେ ସୁଟିଂ କରିଥିଲୁ, କାହିଁକିନା ଆପଣ ଜାଣିଥିବେ ବିଭିନ୍ନ ଜାଗାରେ ରେଷ୍ଟ୍ରିକ୍ସନ୍ ବହୁତ। ଯଦି ସରକାର ସହଯୋଗ କରନ୍ତେ ଆମକୁ, ବିଭିନ୍ନ ଆମର ମାନେ ଯେଉଁଟା କଲଚରାଲ୍ ପାର୍ଟ ସବୁ ରହୁଛି, ଟ୍ରାଡ଼ିସନାଲର ସବୁ ମନ୍ଦିର ଫନ୍ଦିର ରହୁଛି, ତାହେଲେ ଆମେ ତ ନିଶ୍ଚିତ ଭାବରେ ଆହୁରି ଭଲ କରିବୁ। କିନ୍ତୁ ଯେତିକି ସମ୍ଭବ ହେଲା ଆମେ କରିଛୁ। ଆଶା କରୁଛୁ ନିହାତି ଭାବରେ ଓଡ଼ିଆର ଭାଇ ଭଉଣୀମାନେ ଭଲ ପାଇବେ ଏବଂ ବିଶେଷ କରି ଯୁବପିଢ଼ି ଯିଏକି ଆଜି ଷ୍ଟ୍ରାଇକ୍ କରୁଛନ୍ତି, ଆଜି ନିଜ ପାଇଁ ଲଢ଼ୁଛନ୍ତି, ସେ ଗୀତ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଦେବ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗୋ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ତ ଏ ଗୀତଟି ଏଇଥିପାଇଁ ଭଲ ଲାଗୁଛି କି ଏ ଗୀତର ଟ୍ୟୁନ୍ ମଧ୍ୟ ବହୁତ ଭଲ ହେଇଛି ଆଉ ଗୀତକୁ ମାନେ କମ୍ପୋଜିସନ୍ ଆରେଞ୍ଜମେଣ୍ଟ କରିଛନ୍ତି ଶାନ୍ତନୁ, ବହୁତ ବଢ଼ିଆ ହେଇଛି। ଏବଂ ସବୁଠୁ ଭଲ ଲାଗୁଛି ଆମ ଟିମ୍ ୱାର୍କଟା ହିଁ ସମସ୍ତଙ୍କୁ ପସନ୍ଦ ହେଉଛି ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ ଆମର ଅଛି, ସେ ପ୍ରୟାସରେ ଆମେ ଭାବୁଛୁ ସଫଳତା ହେଉଛୁ। ଆଉ ଆପଣମାନେ ସହଯୋଗ କରନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆର ଜାତି ପ୍ରୀତିକୁ ନିହାତି ଭାବରେ ମାନେ ହୃଦୟରେ ଜାଗ୍ରତ ରଖନ୍ତୁ, ଏଇ ପ୍ରୟାସ। ଆଉ ନିହାତି ଦେଖିଲେ ଶୁଣିଲେ ଲାଇକ୍ ସେୟାର କରିବେ ଏବଂ ଗୀତଟି ସୁର ଭାଇବ୍ରେସନ୍ର ଯେଉଁ ଚ୍ୟାନେଲ୍ ଅଛି, ୱେବ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଥିରେ ଅଛି, ଆପଣମାନେ ଦେଖିପାରିବେ। ଆଉ ସବୁଠୁ ବଡ଼ କଥା ହେଇଛି ଏଇଟା କପିରାଇଟ୍ ଫ୍ରି। ଯଦି ବି ଆପଣଙ୍କୁ କପିରାଇଟ୍ ଆସିଲା, ତାହେଲେ ମୋତେ ଦେଲେ ମୁଁ ଆପଣଙ୍କୁ କପିରାଇଟ୍ ଉଠାଇଦେବି। ସେ ଯାହା ଗୀତ ଶୁଣିକି ଆକ୍ଚୁଆଲି କରିନି ମୁଁ। ଯେତେବେଳେ ଜାନୁଆରୀ 26, ଏଇଟା ହେଉଛି କମ୍ପ୍ଲିଟଲି ସତ କଥା ଯେ ଜାନୁଆରୀ 26ରେ ମୋତେ ଏଇ ଗୀତଟିକୁ ଲକ୍ଷ୍ମୀକାନ୍ତ ପାଲିତ ତାଙ୍କ ସଙ୍ଗୀତରେ ଗାଇବା ପାଇଁ ଦେଇଥିଲେ ଏବଂ ଶିଖେଇଥିଲେ, ସେଇଠି ତାଙ୍କର ଶିଖେଇଥିଲେ। ତ ମୋତେ ହୃଦୟକୁ ଛୁଇଁଥିଲା ଏବଂ ମୁଁ ସେଇଟା ଆସିକି ସର୍ଚ୍ଚ କରିଥିଲି ଏବଂ ସର୍ଚ୍ଚ କରିକି ମୁଁ ଧନ୍ୟବାଦ ଦେବି ମଧ୍ୟ ଲକ୍ଷ୍ମୀକାନ୍ତ ପାଲିତକୁ। ମୁଁ ସେ ଗୀତକୁ ସର୍ଚ୍ଚ କରି ମୁଁ ମୋ ଢଙ୍ଗରେ ଶାନ୍ତନୁର ସହାୟତାରେ ଆମେ ଆମ ଢଙ୍ଗରେ ବନେଇଛୁ। ଏବଂ ଏମିତି କାଳଜୟୀ ଗୀତ ମୁଁ ଅନେକ ଗାଇଛି, ତୁମ ପରି ଛୋଟ ପିଲାଟିଏ, ଏବଂ ଆଉ ଗୀତ ଗାଇଛି ଯେ କ'ଣ ସେ ଗୀତଟା ଥିଲା, ମଧୁସୂଦନ ଦାସଙ୍କର ଯେଉଁ କ'ଣ ସେଇଟା ମା, ହଁ, ମଧୁସୂଦନ ଦାସଙ୍କର ମଧ୍ୟ ଆଉ ଗୋଟେ ଗୀତ ଥିଲା ଯେ ମା ମା ବୋଲି କେତେ ମୁଁ ଡାକିଲି ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି ନଦେଲେ ଉତ୍ତର କେହି। ସେ ଗୀତ ମଧ୍ୟ ମୁଁ ଆଗରୁ ଗାଇଛି। ତ ମୁଁ ଏଇଟା ମୋର ପ୍ରେରଣା ହିସାବରେ ମୋର ଯେଉଁମାନେ ଜାତୀୟ କବି ଯେଉଁ କବିତା ଲେଖିକି ସମସ୍ତେ ଆଗକୁ ଯାଇଛନ୍ତି, ଇଭିନ୍ ମୁଁ ଗତ ବର୍ଷ ବନ୍ଦେ ଉତ୍କଳ ଜନନୀକୁ ମାନେ ରିଭାଇଜ୍ କରିକି ଗାଇଥିଲି, ତ ମୁଁ ସେଇ ହିସାବରେ ଗାଇଛି। ତ ସେଇଟା ମୁଁ ଚେଷ୍ଟା କମ୍ବିନେସନ୍ରେ ଗାଇଛି, ଫ୍ୟୁଜନ୍ କରିଛି, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଏବଂ ଉଠରେ ଉଠରେ ଉତ୍କଳ ସନ୍ତାନ। ତ ମୁଁ ଭାବୁଛି ଯେ ଏଇଟା ନିଶ୍ଚିତ ଭାବରେ ଆହୁରି ଲୋକଙ୍କ ହୃଦୟକୁ ଛୁଇଁବ, ସମସ୍ତେ ଭଲ ପାଇବେ, ଏଇ ହିସାବରେ ଆମେ କରିଛୁ।
ଆଜି ଆମର ଯେଉଁ ଭାଷା, ସାହିତ୍ୟ, ସଙ୍ଗୀତ ଦୁର୍ବଳ ହୋଇପଡ଼ିଛି, ଶୋଇପଡ଼ିଛି, ତାକୁ ଉଠାଇବା ପାଇଁ ଏ ଗୀତ ଆଉ ଥରେ ପୁନରୁଦ୍ଧାର କରାଯାଇଛି। ଏ ଗୀତର ବେସ୍ କମ୍ପୋଜର, ମୂଳ କମ୍ପୋଜର ହେଉଛନ୍ତି ଲକ୍ଷ୍ମୀକାନ୍ତ ପାଲିତ ସାର୍। ଗୋଦାବରୀଶ ମହାପାତ୍ର ସାର୍ଙ୍କର ଲେଖା ଆମେ ସ୍କୁଲ ବେଳେ ବି ପଢ଼ି ଆସୁ, ଏବେ ବି ପିଲାମାନେ ପଢ଼ୁଛନ୍ତି। ଆକୁ ଆଉ ଥରେ ନୂଆ ରୂପରେ, ନୂଆ ଢଙ୍ଗରେ ପରିବେଷଣ କରାଯାଇଛି, କାହିଁକି ନା ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚିବା ପାଇଁ। ଡକ୍ଟର ଜୟଶ୍ରୀ ଧଳଙ୍କ ସହିତ ମୁଁ ମଧ୍ୟ ଗାଇଛି। ସେ ତାଙ୍କ ଭଏସ୍ରେ ଯେଉଁ ପାୱାର ଅଛି, ସେ ନିଶ୍ଚିତ ଆମେ ଆଶା କରୁଛୁ କି ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିବ। ଯେଉଁ ଆମ ପର୍ପଜ୍ ଅଛି, ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର, ନିଶ୍ଚିତ ପହଞ୍ଚିବ। ତାକୁ ଆଉ ଥରେ ମ୍ୟୁଜିକ୍ ରିକ୍ରିଏଟ୍ କରିବା ପାଇଁ, ନୂଆ ନୂଆ ଢଙ୍ଗରେ ଆରେଞ୍ଜମେଣ୍ଟ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ମୁଁ ଚେଷ୍ଟା କରିଛି। ଆପଣ ନିଜେ ହିଁ କହିଲେ, ଏ ଗୀତକୁ ନେଇକି ବହୁତ ଲୋକଙ୍କର କ୍ୟାରିୟର ହେଇଛି ଆଉ ଲୋକ ଏଇ ଆମର ଓଡ଼ିଆ କଥା ନେଇକି ବାହାରେ ବି, ଯେମିତି ବର୍ଣ୍ଣାଳୀ ହୋତା ଆକୁ ବହୁତ ବଢ଼ିଆ ପରଫର୍ମ କରିଥିଲେ ଆଉ ଏଇ ଗୀତ ପାଇଁ ବି ତାଙ୍କର ବହୁତ ସାରା ନାଁ ହେଇଛି ବି। ତ ସେମିତି ଏଇଟା ପ୍ରତ୍ୟେକ ଓଡ଼ିଆଙ୍କର ଗୀତ ଏଇଟା, କାରଣ ଏଇଟା ଗୋଟେ କେବଳ ଗୀତ ନୁହେଁ, ଏଇଟା ଗୋଟେ ଆହ୍ୱାନ, ଏଇଟା ଗୋଟେ ସ୍ୱାଭିମାନର କଥା। ଆଉ ଆମକୁ ଏ ଟାଇମ୍ ଆସି, ଏଇ ଟାଇମ୍ରେ ଆମେ ଉଠିବା ପୁଣି ଥରେ ଏଇ ଜାତି ପାଇଁ, ଏଇ ଜାତିର ମାନ ସମ୍ମାନ ପାଇଁ, ସାହିତ୍ୟ ପାଇଁ, ସଙ୍ଗୀତ ପାଇଁ।